Hi friends, morning, welcome to my new and fresh vlog. ତ ଆଜି ସକାଳୁ ସକାଳୁ ଆସିଥିଲି ମାଆଙ୍କୁ ଛାଡ଼ିବା ପାଇଁ। ତାଙ୍କର ଗୋଟେ ମିଟିଂ ଥିଲା, ତ ମାଆଙ୍କୁ ଏବେ ଛାଡ଼ି ଯାଇକି ଆଜି ଆସିଲି ସ୍କୁଟିର, ସରି, ଲୁନାର, ଛୁଆ ବାପାଙ୍କ ଲୁନା। ଗାଡ଼ି ଭଲ ହେଇଯାଇଛି, କିନ୍ତୁ ଗାଡ଼ି ଆଣିନି। ମା ଛୁଆ ବାପାଙ୍କ ଲୁନା ନେଇକି ପଳେଇ ଆସିଲି। ଭଲ ଲାଗୁଛି, କମ୍ଫର୍ଟେବଲ୍, ଗୋଟେ ହାତ ଚଲାଅ, କିଛି ନାହିଁ, ନୋ ଟେନସନ୍। ତାପରେ ଆଜି ଗାଁରେ ଥିଲି। ଗାଁରେ ଆଜି ହେଉଛି ସର୍କସ୍, ସର୍କସ୍ କ'ଣ ଗୋଟେ ହେଉଛି, କିଏ ଗୋଟେ ଆସିଲା, କିନ୍ତୁ ମୁଁ ପଳେଇ ଆସିଲି ମାଆଙ୍କୁ ନେଇକି। ଗଲେ ତାକୁ ଦେଖିବା। ଦିନ ବାଜିଲାଣି 11ଟା, କିନ୍ତୁ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ତ ସକାଳୁ ସକାଳୁ ଆଜି ଟିକେ ଟିକେ ଥଣ୍ଡା ଛାଡ଼ିଛି। 2 ଦିନ ହେଲା ପୁରା ଘୋର ଥଣ୍ଡା ମୋତେ ଥିଲା। ମୁଁ କହୁଥିଲି ମୋତେ ହେବନି ହେବନି, କିନ୍ତୁ ମୋତେ ହେଇଗଲା ପୁରା ମାନେ ଖତରନାକ ବାଲା ଥଣ୍ଡା। ତ ଏବେ ଯିବା ଘରକୁ, ଘରକୁ ଯିବା, ଗାଁକୁ ଯିବା। ଗାଁକୁ ଆଜି ଗୋଟେ ଛୋଟ ଭିଡ଼ିଓ ସୁଟିଂ କରିବାର ଅଛି। ଦେଖିବା ସେଟା କେତେ ଦୂର ସମ୍ଭବ ହେଇପାରୁଛି। Let's go.
ନାଞ୍ଜ ସେ ସାପ ଯୋଡ଼ିଏ ଆଜ୍ଞା ଦିନରେ ଖାଉଛି ଚିକେନ ଆଉ ସଞ୍ଜବେଳେ ଖାଉଛି ଆଜ୍ଞା ମଟନ ଖାଉଛି, ଯୋଡ଼ିଏ ଭେରାଇଟି ଖାଉଛି। ଏମିତି ମଣିଷ ପାଉନି ଆଜ୍ଞା। ଆମେ ଦେଖ ଖାଇବାକୁ ପାଉନି, କିନ୍ତୁ ହେଲେ ସାପ ଏମିତି ଖାଉଛି।
ଘର ସଂସାର କରେ ସିଏ, ସିଏ କହିବ।
ନା ଫାଟିଛି, ଫାଟିଛି କୋଉଠି ଫାଟିଛି ଦେଖା। ଆଉ କୋଉଠି? ଏ ଆଜ୍ଞା ୱେଲ୍ଡିଂ ହେଇନି। ଏ କୋଉଥିରେ ୱେଲ୍ଡିଂ ହେଇଛି? ପିତଳ। ପିତଳ ନା ନାହିଁ ବାପା? ପ୍ରଥମ ହାତ ଗଳେଇବ, ତାପରେ 100 ଟଙ୍କା ପ୍ରାଇଜ ଅଛି, ପାଇବ। ଆରମ୍ଭ କର। ନା।
ସେ ତାଙ୍କର ମୋ ଭାଇ।
20 30ଟା ଗଣ୍ଠି।
ଧନିଆ ଦିଅ।
ପ୍ରତ୍ୟେକ ଗାଁରେ 15 ମିନିଟ୍ ବନ୍ଧା ହବ। ଏ ଗଣ୍ଠି ଆଉ ଖୋଲିବନି। କଣ କହିଲି ଆଜ୍ଞା? ଏ ଗଣ୍ଠି, ଏ ପିଲା ଜାଲ ଚିରିବନି। କଣ କହିଲି? କିନ୍ତୁ ଏଟା କେତେ ଲୋକ ଆଣନ୍ତି, କେତେ ଲୋକ ଫିଙ୍ଗି ଦିଅନ୍ତି। ସେଇଟାକୁ ଆମେ ତିଆରି କରୁଛୁ ଗୋଟେ ଘର। ଆ ଭିତରେ ସାପ, ବେଙ୍ଗ, ବାଘ, ଭାଲୁ କଣ ସାର? କାହିଁକିନା ଏ ପିଲା ସାପ ହେଲେ କାହାକୁ ନ କାମୁଡ଼ିବ ବୋଲି ଆୟତ ଜବତ କରିକି ବନ୍ଦ କରିଦେବେ। ଏ ବିଜନ, ତୁ ସାପ ହେଲେ ଏଥର ଆଉ କାହାକୁ କାମୁଡ଼ି ପାରିବ? କଣ କହିଲା ଭାଇ? କହୁଛି ଉପର ବାଟେ ହେଲେ କାମୁଡ଼ି ଦେବି, ମାନେ ତାକୁ ଜବାବ କରିଛି, କାମୁଡ଼ି ଦେବି। ପାଗଳା ହେଲାଣି ଇଏ, କହୁଛି ଜବାବ କରିଛି, କାମୁଡ଼ି ଦବ। ସେଇଥିପାଇଁ ମୁଁ ତାକୁ ଜାମ ଦେଇଦେଲି। ଆଚ୍ଛା, ଏଇ ଶାଢ଼ୀଟିକି ମୁଁ ଖୋଲିଦେବି। ଆପଣ କଣ କରିବେ ନା ୟାକୁ ସାରା ପାଇଁ ବାହାରି ପାରିବନି। ଦେଖିଲେ?
ମୋ ଭାଇ।
ଏଇଟା କେମିତି ଦେଖାଯାଉଛି?
ମନ୍ଦିର ଭଳିଆ।
ମନ୍ଦିର ଭଳିଆ ଦେଖାଉନି? ଯେ ଆରଡ଼ି ମନ୍ଦିର ଯାଇଥିବ ଦେଖିବ, ଆରଡ଼ି ମନ୍ଦିର ଆଗରେ ଗୋଟେ ବଡ ଘଣ୍ଟି ଝୁଲୁଛି। ସେ ଘଣ୍ଟିକି ବଜେଇ ଯେତେବେଳେ ମନ୍ଦିରକୁ ଆପଣ ଏଇଭଳି ମୁଣ୍ଡିଆ ମାରିବ, ଆପଣଙ୍କ ପଛପଟେ ଦେଖିବ ସେଇ ବଡ ପୋଖରୀ। ସେଇ ବଡ ପୋଖରୀ କରରେ ଦି ତିନିଟା କଦମ ଗଛ ଅଛି ନା ମିଛ ଭାଇ? ସେଇ କଦମ ଗଛ ପାଖରେ ଏଇଭଳିଆ ଗୋଟେ ମନ୍ଦିର ଅଧା ହେଇକି ପଡୁଛି, ଶିଉଳି ଚଢିଗଲାଣି। ତାପରେ ଛୋଟ ପିଲା ବସି ଚୁଟି ପକଉଛନ୍ତି ନା ମିଛ ଭାଇ? ସେ ମନ୍ଦିର ମୋ ବାପା କରିଛନ୍ତି। ମୋ ବାପା ନାହାନ୍ତି, ମରିଗଲେ। ଏଇ ଯୋଉ ପିଲା ବସିଛି, ଏଇ ପିଲା 3 ମାସ ହେଇଥିଲା, ହଠାତ୍ ତା ପେଟରେ ଗୋଟେ ଜଳଉଦରୀ ରୋଗ ହେଲା। ମୋ ବାପା ମା ଜଗତସିଂହପୁର, କଟକ ବହୁତ ମେଡିକାଲ ନେଇଛି, କିନ୍ତୁ ଭଲ ହେଇନି। ଯେତେବେଳେ ନ ଭଲ ହେଲା, ଗୋଟେ ଡକ୍ଟର କହିଲେ ଭଲ ହବନି, ଆକୁ ଘରକୁ ନେଇ। କିନ୍ତୁ ମୋ ବାପା ମା ଯେତେ ବି ଧୈର୍ଯ୍ୟ ହେଲେନି। କଣ କଲେ? ନେଇକି ଆରଡ଼ି ଆଖଣ୍ଡମଣିଙ୍କ ପାଖରେ ଗୋଡ଼େଇଲେ। କହିଲେ, ହେ ବାବା ଆରଡ଼ି ଆଖଣ୍ଡ ବାବା, ମୋ ନାତିର ଯଦି ଜଳଉଦରୀ ରୋଗର ଆରୋଗ୍ୟ ହେଇଯାଏ, ତୋ ସ୍ଥାନରେ ମୁଣ୍ଡ ବଦଳେ। ଏଇ କଥା କହି ମୋ ପୁଅକୁ ଆଜ୍ଞା ଗଡ଼େଇଲେ।
ତା ଭାଇ ଅଛି।
ତମ ଭାଇ, ମୋ ପୁଅ ମାନେ ତମର ଭାଇ। ଡରିବନି, ନହେଲେ ମୋ ପୁଅ ମରିଯିବ। ତମ ବାପା ମା ଭଉଣୀ କାରଣ ଛାଡ଼ିଦିଅ, ତା ଭିତରେ ଚଢିଯା, ଯେମିତି ପଶିଥିଲେ ପଶିଯା। ଆରେ ମରିଯିବ। ଆରେ ହାତ ନାହିଁ, ଗୋଡ ପୁରା, ଗୋଡ ପୁରା। ଆରେ ମୁଁ କହୁଛି ଗୋଡ ପୁରା। ଆରେ ପୁରା, ଆଉ ଗୋଟେ ଗୋଡ ପୁରା। ଆରେ ପୁରା ତା ଭିତରେ ଓ ପୁଅ, ମୋ ପୁଅ ଅଛି ବାହାର। ଖାଲି ଚଢେଇଲି କାହିଁକି ନା କାଳେ ମୋ ପୁଅ ଥବ ବୋଲି ତମକୁ ଚଢେଇଲି। ମୋ ପୁଅ ଆଉ ଅଛି? ମିଛ କଥା। କୌଣସି ଭାଇ କହିବ, ମ୍ୟାଜିକ ବାଲା ଭାଇ, ୟା ସାଇଡରେ ପିଲାଟା ଶୋଇ ପଡିଥିବ, ଆପଣ ଗୋଟେ କାମ କରନ୍ତୁ, ୟାକୁ ଟେକି ଦିଅ, ମୁଁ ଏକା 1000 ଦେବି। କିନ୍ତୁ ଟେକିଦେଲେ ଏ ପିଲା ବ୍ଲଡ ବାନ୍ତି କରି ମରିଯିବ। ସକାଳୁ ଗାଧେଇଛ? ତାହେଲେ ଛୁଇଁବନି। ତମ ବାପା ମା ଭୁଲ କର ନା, ଏଇଠି ଠିଆ ହୁଅ। ଛୁଇଁବନି, ଛୁଇଁବନି। ତମ ବାପା ମା ରାଣ କାହିଁକି ଦେଲି ନା ଛୁଇଁବନି। ସେଇଠି ଠିଆ ହେଇ ଦେଖ, ମୋ ପୁଅ ଅଛି କି? କାଳେ ସାଇଡରେ କୌଣସି ଶୋଇଛି, କଣ ଅଛି ନା? ୟା ଭିତରେ ଯେତେବେଳେ ଆପଣ ହରିବୋଲ ତାଳି ହୁଳହୁଳି ଦେଲା, ମୋ ପୁଅ ଗଣ୍ଠି ଖୋଲିନି, ଜାଲ ଚିରିନି, କିନ୍ତୁ ମୋ ପୁଅ ଆଉ ନାହିଁ। ଟିକେ ହରିବୋଲ ତାଳି ହୁଳହୁଳି ହଉ।
ସେଇ ଟାଇମରେ ମନ୍ଦିର ପାଇଁ ମୁଁ ସାହାଯ୍ୟ ମାଗିବି। ଯୋଉ ଲୋକ ଦବ, ପାଖରେ ନଥବ, ଘରୁ ଆଣିକି ଦିନେ ଦାନ କରିବ, ଚାଲିଯିବା କାର୍ଯ୍ୟ ତାର ଜୟ, ତାର ରୋଗ ଆରୋଗ୍ୟ, କୌଣସି ମାନସିକ ମାନସିକ ପୂରଣ।
ଧରନ୍ତୁ ଟିକେ। ବୋଉ, ବୋଉ।
ଟିକେ ହରିବୋଲ ହୁଳ ଟିକେ ତାଳି ଜୋରେ ଲଗାଅ। ହରିବୋଲ ଟିକେ ହୁଳ ଟିକେ ତାଳି। ଆକୁ ଯୋଉ ଲୋକ ନ ମେଇ କଚାବିଡ଼ି ମୁଣ୍ଡିଆ ମାରିବ, ତା 7 ବର୍ଷର ପାପ ବି ମୁକ୍ତି ହେଇଯିବ। ଏଇ 15 ମିନିଟ୍ ଆଜ୍ଞା ରହିବ। ଆଉ ଏଇ 15 ମିନିଟରୁ ଯଦି 20 ମିନିଟ୍ ହବ, ଏ ସାପ ମରିଗଲେ ମୋ ପୁଅ ମରିଯିବ। ଏଇ ଟାଇମରେ କୌଣସି ଲୋକ ହାତ ଉଠେଇ ସାମାନ୍ୟ 100 ଟଙ୍କା ଦେଇକି ଗାଧେଇ ଦଉଛି ହଳଦୀ ପାଣି ନାଇଁ, ପାଖରେ ନାହିଁ ତ ଘର ଅଛି, ଡେରି କରିବନି, ଡେରି କରିବ ତ ମୋ ପୁଅ ମରିଯିବ। ଏଇ ଟାଇମରେ ତମେ ଚାହିଁକି ଦିନେ ଦାନ କରିବ। ଏଇ 15 ମିନିଟ୍ ମୁଁ ରଖିଲି, ଦେଖିବା ଏଇ ଗାଁରେ ମତେ କେତେ ମା ଭଉଣୀ, ମତେ କେତେ ଭାଇ ଦାନ କରୁଛି, ଆଉ କେତେ ଲୋକ ନାହିଁ। ଯାଅ ମା ଭଉଣୀ, ଏଇ 15 ମିନିଟ୍ ମୁଁ ବାଦ ଏଇ କଥା କହିବ। 21 ଦିନ ଯାଏ ପିଆଜ ରସୁଣ ଆଇଁଷ, ମଲା ମୂର୍ତ୍ତିକିଆ, କାହା ଗିଲାସରୁ ପାଣି।
ଟାଇମ୍ 2ଟା, ଖାଇବା ଏବେ ଆଳୁ ଭର୍ତ୍ତା, ବାଦାମ, ଏଇଟା କ'ଣ? ଷ୍ଟାଣ୍ଡିଂ ଲାଇବ୍ରେରୀ ହେଇଥିଲା, ଯେଉଁଠିକି ରିଙ୍କୁର ମୋର ବସିକି ପାଠ ପଢ଼ୁଛୁ। ନା ନାଇଁ, ବିବେକାନନ୍ଦ ବାଣୀ। ଆଉ ରିଙ୍କୁର କ'ଣ ଏଇଟା? ରିଙ୍କୁର କ'ଣ ଏଇଟା? କି ବହି? ମାଇ ଫାଷ୍ଟ ମାଇଥୋଲୋଜି ଦ ଦୁର୍ଗା। ନା ନାଇଁ, କ'ଣ ତା ଭିତରେ ଲେଖା ହେଇଛି କ'ଣ? କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ? ଦେଖୁଛୁ? କ'ଣ ଦେଖୁଛୁ? ହାପ। ତୁ ଖୋଲୁନୁ ତାକୁ, ଖୋଲ। ଆଚ୍ଛା ହଉ। ଏଇଟା କି ଠାକୁର? ହଉ, ଛାଣ ଛାଣ, ମୁଁ ପଚାରୁଛି କହ। ମୁଁ ପାଠ ପଢ଼ିମି ଏଇଟା? ହଉ ହଉ, ପଢ଼ୁଛି ଦି।